ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏତେ ଖରାରେ ଆଉ ଗରମରେ ଆସିକି ଆମକୁ ସହଯୋଗ କରିଛନ୍ତି, ସମର୍ଥନ ଜଣାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆମ ବଡ଼ ଭାଇ କାର୍ତ୍ତିକ ଭାଇ ଆସିକି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଆପଣ ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ନବୀନ ପଟ୍ଟନାୟକଙ୍କ ସରକାର, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ଲୋକଙ୍କର ଦୁଃଖରେ ଅସୁବିଧାରେ ସବୁବେଳେ ଆପଣଙ୍କ ସହିତ ଦିନ ରାତି ଏକ କରି ଆମେ ଠିଆ ହେଇଛୁ। ଆପଣଙ୍କ ପାଇଁ କି ସବୁ ଉନ୍ନତିମୂଳକ କାମ ଆମେ କରିବାରେ ଆପଣଙ୍କ ଆଶୀର୍ବାଦରେ ସକ୍ଷମ ହେଇଛୁ। ଆଉ ଆଶା କରିବୁ ଆଗାମୀ ଦିନରେ ଆପଣମାନେ ଆମକୁ ପୁଣି ଥରେ ଆଶୀର୍ବାଦ କରିବେ ଆଉ ଆମକୁ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଗୋଟେ ଯୁବ ପ୍ରାର୍ଥୀ ହିସାବରେ ବହୁତ ସୌଭାଗ୍ୟ ମନେ କରୁଛି କି ଏଇ ଇଲେକ୍ସନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି, ଯୁବକ ମାନଙ୍କ ପାଇଁ କି 1 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ୍ ଡିକ୍ଲେୟାର କରିଛନ୍ତି। ଆପଣମାନେ ଖୁସି ତ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଖର୍ଚ୍ଚ ହବ ଆଉ ଆପଣମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ରୋଜଗାରର ସୁବିଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। ଆପଣମାନେ ଖୁସି ତ? ଯୋଡ଼େ ଜୋରଦାର କରତାଳି ହୁଳହୁଳି ଦେଇକି ତାକୁ ସ୍ୱାଗତ କରନ୍ତୁ। ଆପଣମାନେ ସମସ୍ତେ ଏତେ ଖରା ଗରମରେ ଆସିଥିବାରୁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।